Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣମାନଙ୍କର ଆଜି ଯେଉଁ ଓସେପା ଗସ୍ତ ହେଇଥିଲା, ମୁଁ ଆପଣଙ୍କୁ ଯେଉଁ କାଲି ଭିଡ଼ିଓ ମାଧ୍ୟମରେ କହିଥିଲି କି ଓସେପାକୁ ଆପଣ ଗସ୍ତ କରନ୍ତୁ, ଓସେପାକୁ ଗସ୍ତ କଲେ ହିଁ ଆପଣଙ୍କୁ କିଛି ସୁଫଳ ମିଳିବ। ଯଦି ଆପଣ ଓସେପାକୁ ଗସ୍ତ ନ କରୁଛନ୍ତି, ଆପଣମାନଙ୍କର ଯେଉଁ ଆଶାଟା ଆପଣ ରଖୁଛନ୍ତି କି ଆପଣମାନଙ୍କର ପୋଷ୍ଟିଂଟା ଏଇ ମନ୍ଥ ଭିତରେ ହେବ, ସେଟା ଆପଣଙ୍କର ହେଇପାରିବ ନାହିଁ ବୋଲି ମୁଁ ଆପଣଙ୍କୁ କହିଥିଲି। ଯେଉଁଥିରେ କି ଆଜି ଆପଣଙ୍କର ରେଜଲ୍ଟ ଅନୁସାରେ ବହୁତ ପିଲା ଆପଣଙ୍କର ଓସେପା ସମ୍ମୁଖରେ ଧାରଣା ଦେଇଥିଲେ। ଆଉ ବହୁତ ପିଲାଙ୍କର ଆପଣ ମଧ୍ୟ ଇଣ୍ଟରଭ୍ୟୁ ଦେଖିଥିବେ କି ଯେତେବେଳେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ କି ସେମାନେ କେମିତି ଇଣ୍ଟରଭ୍ୟୁ ଦେଇଥିଲେ ଆଉ ଏହା ପରେ ଷ୍ଟ୍ରାଟେଜି କ'ଣ ରହିବା ଦରକାର, କେମିତି ଓସେପା ଉପରେ ପ୍ରେସର କ୍ରିଏଟ୍ କରିବା ଦରକାର, ସେଇ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆଜି ଆପଣଙ୍କର ବହୁତ ପିଲା ଓସେପା ଯାଇଥିଲେ। ଓସେପାରେ ଆପଣଙ୍କର ଆଜି କ'ଣ ହେଲା, ମୁଁ ସେଇ ବିଷୟରେ ଆପଣଙ୍କୁ କହିବି, ଡିଟେଲଟା ଆଲୋଚନା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର ବହୁତ ପିଲା ଆଜି ଓସେପା ଯାଇଥିଲେ। ଓସେପା ସମ୍ମୁଖରେ ଆଜି ଧାରଣା ମଧ୍ୟ ଦେଇଥିଲେ। ଯେତେବେଳେ ପିଲାମାନେ ଆଜି ଓସେପାକୁ ଧାରଣା ଦେଇଛନ୍ତି ବା ସମ୍ମୁଖକୁ ଯାଇକି ଭିତରକୁ ପଚାରିବା ପାଇଁ ଯାଇଛନ୍ତି, ପ୍ରଥମ କେସ୍ରେ ଆପଣମାନଙ୍କର ଗେଟ୍ ସେମାନଙ୍କ ପାଇଁ ବନ୍ଦ କରିଦିଆଗଲା। ତ ପ୍ରଥମ କଥା ଯେତେବେଳେ ଗେଟ୍ ବନ୍ଦ କରିଦିଆଗଲା, ପିଲାମାନେ ତା ଫ୍ରଣ୍ଟରେ ସେମାନେ ବସିକି ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ଆରମ୍ଭ କଲା ପରେ ସେମାନେ ଗୋଟିଏ କଥା କହୁଥିଲେ କି ଆମର ଯେଉଁ ପୋଷ୍ଟିଂଟା ଆମର ଦେବାର କଥା, ପାଖାପାଖି 2 ୱିକ୍ରୁ 3 ୱିକ୍ ହେଇଗଲାଣି ଆପଣଙ୍କର ଡିଭିଜନାଲ୍ ବେଞ୍ଚର ଜଜମେଣ୍ଟ ଆସିବାର, ଯେଉଁଟା ଆପଣଙ୍କର ପିଲାମାନଙ୍କ କଥା ମୁଁ ଆପଣଙ୍କୁ ପୁରା ଡାଇରେକ୍ଟଲି କହୁଛି। ତେଣୁ ଆମର ଯେଉଁ ପୋଷ୍ଟିଂଟା ଆମେ ଦେବା ପାଇଁ ଯେଉଁଟା କହୁଥିଲେ, କାହିଁକି ଏତେ ଲେଟ୍ ହେଉଛି? ତେଣୁ ସେକେଣ୍ଡ କଥା ଥିଲା। ତାପରେ ଓସେପା ମାନେ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ସେମାନେ କହୁଛନ୍ତି କ'ଣ କି ଆମର ପ୍ରୋସେସିଂ ଚାଲିଛି, ଆପଣଙ୍କର ନ୍ୟୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ପ୍ରାୟ ଚାଲିଛି, ଯେଉଁଥିପାଇଁ କି ଆମର ତନ୍ନ ତନ୍ନ କରି ଆମେ ଯେହେତୁ ଯାଞ୍ଚ କରୁଛୁ, ସେଥିପାଇଁ ଆମର ଜିନିଷଟାକୁ ବିଳମ୍ବ ହେଉଛି। କିନ୍ତୁ ପିଲାମାନଙ୍କର କହିବା କଥା କି ଯଦି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆର ବର୍ଷ ସେପ୍ଟେମ୍ବରରେ ବାହାରିଥିଲା, ସେପ୍ଟେମ୍ବର 2023ରେ ବାହାରିଥିଲା, ତେଣୁ ପାଖାପାଖି ଆମର ଜୁଲାଇ ଅଗଷ୍ଟ, ପାଖାପାଖି ଆର ମାସ ଅଗଷ୍ଟ ହେଇଯିବ। ତେଣୁ ପାଖାପାଖି ଅଗଷ୍ଟ ହେଇଗଲାଣି, ପାଖାପାଖି 11 ମାସ ହେଇଗଲାଣି ଆମର ପୋଷ୍ଟିଂଟାକୁ ସେମାନେ ହଲ୍ଟ କରିକି ରଖିଛନ୍ତି। ତେଣୁ ସେମାନଙ୍କର କହିବା କଥା କି ଆମର ପୋଷ୍ଟିଂଟା ଯେହେତୁ ଆପଣଙ୍କର ଡିଭିଜନାଲ୍ ବେଞ୍ଚର ଜଜମେଣ୍ଟଟା ମୁଁ କ'ଣ କହିଲି, 3 ମାସ 3 ୱିକ୍ ହେଇଗଲାଣି, ତେଣୁ କାହିଁକି ଆସିନାହିଁ? ତେଣୁ ସେଥିପାଇଁ ସବୁ ମହଲରେ ପିଲାମାନଙ୍କ ଭିତରେ ଗୋଟେ ଆନ୍ଦୋଳନର ଭାବ ଜାରି ହେଇଗଲାଣି। ପିଲାମାନେ ମଧ୍ୟ କ'ଣ କରୁଛନ୍ତି କି ଆଜି ଯେଉଁ ଜିନିଷଟା ପ୍ରେସର କରିଛନ୍ତି ଓସେପା ଉପରେ, ଆମର ଅନୁରୋଧ କି କାଲି ମଧ୍ୟ ଆପଣ ସେଇଭଳି ଭାବରେ ଓସେପା ଯାଆନ୍ତୁ। ଯେଉଁମାନେ ସିଲେକ୍ଟେଡ଼ ଆଶାୟୀ, ଯେଉଁମାନେ ଖୋର୍ଦ୍ଧା, କଟକ, ପୁରୀ, ଆପଣଙ୍କର ଯାଜପୁର, ଭଦ୍ରକ, ବାଲେଶ୍ୱର, ଯେଉଁମାନେ ଆଶାୟୀ ରହିଲେ, ସେମାନେ ଯାଇକି ଓସେପା ସମ୍ମୁଖରେ ଧାରଣା ଦିଅନ୍ତୁ। ଧାରଣା ଦେଇକି ପ୍ରେସର କ୍ରିଏଟ୍ କରନ୍ତୁ କି କେତେ ଜଲ୍ଦି ଆମକୁ ଏଇ ଜିନିଷଟାକୁ କ୍ଲିୟର କରନ୍ତୁ। କାହିଁକି? କାରଣ ସେମାନଙ୍କର ଯେଉଁ ଓସେପା ଯିଏ ଡାଇରେକ୍ଟର ରହିଲେ, ସିଏ ଆସିକି ମିଡ଼ିଆରେ ବାଇଟ୍ ଦିଅନ୍ତୁ, କେବେ ସୁଦ୍ଧା ଆପଣମାନଙ୍କର କ'ଣ ହେବ, ପୋଷ୍ଟିଂ ଦେବେ, ସେଥିପାଇଁ ସେମାନେ ପ୍ଲାନିଂ କରୁଛନ୍ତି, ସେଟା ସେ ଡାଇରେକ୍ଟଲି ମିଡ଼ିଆରେ କ୍ଲାରିଫିକେସନ୍ ଦିଅନ୍ତୁ। କାହିଁକି ନା ଯେହେତୁ ପିଲାମାନେ ଇମ୍ପେସେନ୍ସ ହେଇପଡ଼ିଲେଣି, ଯେହେତୁ ପିଲାମାନେ ସବୁ ଜିନିଷ ମାନେ କଷ୍ଟ ସହି ସହି ସେମାନେ ପୁରା ଦେଖିବେ, ଆପଣଙ୍କ ଇଣ୍ଟରଭ୍ୟୁ ଦେଖିବେ, ଆପଣଙ୍କ ମନ ଦୁଃଖ ହେଇପଡ଼ିବ। ଯେଉଁ ପିଲାମାନେ ମନ ଦୁଃଖ କରିକି କହୁଛନ୍ତି କି ଆମର ଏମିତି ଏମିତି ଅସୁବିଧାରେ ଆମେ ଚଳୁଛୁ, ଆମ ପାଖରେ ପଇସା ନାହିଁ, ଆମ ପାଖରେ ସବୁ ଜିନିଷ ସେମାନେ ଅସୁବିଧା ସେମାନେ କହୁଛନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ଆପଣ ଓସେପାକୁ ପ୍ରେସର କ୍ରିଏଟ୍ କରୁଛନ୍ତି, କାଲି ମଧ୍ୟ ଆପଣ ଆସନ୍ତୁ, ଆପଣ ଓସେପା ଅଫିସ୍ ସାମ୍ନାରେ ଆପଣ ଧାରଣା ଦିଅନ୍ତୁ। ବିନା ଆପଣଙ୍କର ଆନ୍ଦୋଳନରେ କିଛି ଏଥିରେ ହେଇପାରିବନି। ଓଡ଼ିଶାରେ ଆପଣ ଦେଖୁଛନ୍ତି, ସରକାର ସିନା ବଦଳିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ସରକାରର ଆପଣଙ୍କର ଯାହା ସେମାନଙ୍କର ଇଣ୍ଟେନସନ୍ ଏତେ ପର୍ଯ୍ୟନ୍ତ କ୍ଲିୟର କଟ୍ କିଛି ଆସୁନାହିଁ, ଯେଉଁଥିରେ କି ପିଲାମାନେ ହିଁ ସଫର ହେଉଛନ୍ତି, ପିଲାମାନେ ବହୁତ ଟେନସନ୍ରେ ରହୁଛନ୍ତି। ତେଣୁ ଆପଣମାନଙ୍କୁ କହିଲି କ'ଣ, ଯେଉଁମାନଙ୍କ ଜିଲ୍ଲା ପାଖରେ ସେମାନେ ଆସିକି ଓସେପାରେ ପହଞ୍ଚନ୍ତୁ। ପାଖାପାଖି ଯେତେ ଆପଣଙ୍କର ଭିଡ଼ ହେବ ଅଧିକ, ସେତେ ଆପଣଙ୍କର ଓସେପା ଉପରେ କ୍ରିଏଟ୍ କରିବ। ତେଣୁ ଆଉ ଯେଉଁ ମିଡ଼ିଆରେ ବାଇଟ୍ ଦେଉଛନ୍ତି ପିଲାମାନେ, ମିଡ଼ିଆରେ କଭରେଜ୍ କରନ୍ତୁ। ତା ସହିତ ଡିଜିଟାଲି ମଧ୍ୟ ଷ୍ଟ୍ରାଇକ୍ କରନ୍ତୁ। ଡିଜିଟାଲି ଆପଣଙ୍କର ସିଏମ୍ ଓଡ଼ିଶାରେ ଆପଣ ଷ୍ଟ୍ରାଇକ୍ କରନ୍ତୁ। ତା ସହିତ ଆପଣମାନେ ଯେଉଁ ସିଏମ୍ ଯେଉଁ ଅଭିଯୋଗ ଶୁଣୁଛନ୍ତି, ଯେଉଁ ସୋମବାର ଯେଉଁ ମଣ୍ଡେ ଯେଉଁଟା ଦେଖୁଛନ୍ତି, ସେଥିରେ ଆପଣ ସ୍ଲଟ୍ ବୁକିଂ କରନ୍ତୁ। ସ୍ଲଟ୍ ବୁକିଂ କରି ସେଠି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପକ୍ଷରେ ଯାଇକି ପହଞ୍ଚନ୍ତୁ। ପହଞ୍ଚିକି ଜେଟିଏସ୍ର ଦୁଃଖ କୁହନ୍ତୁ, କାହିଁକି ଜେଟିଏସ୍ର ବିଳମ୍ବ ଏତେ ହେଉଛି ସେଟା ବି ଆପଣ କୁହନ୍ତୁ। ଯେହେତୁ ଆମର ଓଡ଼ିଶାରେ ସବୁ ପ୍ରୋସେସ୍ ଯଦି ସେମାନେ ଦାବି କରୁଛନ୍ତି କି ଆମେ ବହୁତ ଜଲ୍ଦି କରାଇବୁ, ତାହେଲେ ଏ ପ୍ରୋସେସ୍ଟା କ'ଣ ପାଇଁ ଲେଟ୍ ହେଉଛି ସେଟା ବି ଆପଣ ବୁଝନ୍ତୁ। ସବୁ ଜିନିଷର କ୍ଲାରିଫିକେସନ୍ ନେଇ ସାରିଲା ପରେ ହିଁ ଯାହା ହେଇପାରିବ। କାରଣ ଯେହେତୁ ଆପଣମାନଙ୍କୁ ଓସେପା ଗୋଟେ ଅନ୍ଧକାର ଭିତରେ ରଖୁଛି, ସେଥିପାଇଁ ଜିନିଷଟାକୁ ଆପଣ ବିଲକୁଲ ଚୁପ୍ ବସନ୍ତୁନି। ଯେତେ ଆପଣ ଚୁପ୍ ରହିବେ, ଆପଣଙ୍କର ପୋଷ୍ଟିଂ ସେତେ ଲେଟ୍ ହେବ। ଏବେ ଶୁଣାଯାଉଛି ଆପଣଙ୍କର ପୋଷ୍ଟିଂ ଅଗଷ୍ଟ ପାଖାପାଖି ବା ଅଗଷ୍ଟ ମିଡ଼୍ରେ ହେଇଯିବ ବା ମାସେ ଲେଟ୍ ହେବା ପାଇଁ ସେମାନେ ମଧ୍ୟ କହୁଛନ୍ତି କି ଆମର ପ୍ରାୟ ପ୍ରୋସେସ୍ ଲେଟ୍ ହେବାରେ। ତେଣୁ ସେଇ ଜିନିଷଟାକୁ ମାନେ ବନ୍ଦ କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ଆନ୍ଦୋଳନ, ଗୋଟିଏ ମାଧ୍ୟମ ହେଉଛି ପ୍ରେସର କ୍ରିଏଟ୍ କରିବା, ଗୋଟିଏ ମାଧ୍ୟମ ହେଉଛି କେତେ ଆପଣମାନେ ଭିଡ଼ ସେଠି ଯାଇ ଜମୁଛନ୍ତି, ଜମିକି ଓସେପା ଉପରେ କେତେ ଆପଣ କ'ଣ କରୁଛନ୍ତି ନା ପ୍ରେସର କ୍ରିଏଟ୍ କରୁଛନ୍ତି। ହଁ, ଆଜି ସେମାନଙ୍କୁ ଭିତରେ ପଶିବା ପାଇଁ ମନା କରିଦେଇପାରନ୍ତି, କିନ୍ତୁ ଏଇଭଳିଆ ଭାବରେ 4ରୁ 5 ଦିନ, 6 ଦିନ, 7 ଦିନ ଯଦି ଆପଣ ଏଇଟା କରିଚାଲିଲେ, ତାହେଲେ ଆପଣମାନଙ୍କର ଯଦି ଆପଣମାନଙ୍କର ସେଇ ଅନୁସାରେ ଯଦି ଆପଣଙ୍କର ସ୍ପିରିଟ୍ ରହିବ, ତାହେଲେ ଓସେପା କାଢ଼ିବା ପାଇଁ ବାଧ୍ୟ ରହିବ। ଯେହେତୁ ଓସେପା ଆଜି କହିଥିଲା କି 3 ଦିନ ଭିତରେ ବା ସୋମବାର, ମଙ୍ଗଳବାର, ବୁଧବାର ସିଧା କଢ଼ାଯିବ। ଆଜି ବୁଧବାର ସରିଯାଇଛି, ଏତେ ପର୍ଯ୍ୟନ୍ତ କିଛି ଆସିନାହିଁ। ତେଣୁ ଆପଣମାନେ କେହି ବି ଚୁପ୍ ବସନ୍ତୁନି। ଯିଏ ବି ଆପଣଙ୍କ ପାଖାପାଖି ଲୋକ ଅଛନ୍ତି, ମୁଁ ଆଉଥରେ କହିଲି, ସେମାନେ ଯାଇ ପହଞ୍ଚନ୍ତୁ, ପହଞ୍ଚିକି ଓସେପାଠାରୁ କ୍ଲାରିଫିକେସନ୍ ମାଗନ୍ତୁ ଆଉ ପ୍ରେସର କ୍ରିଏଟ୍ କରନ୍ତୁ। ଏଇଟା ହିଁ ଗୋଟିଏ ମାଧ୍ୟମ ଆପଣମାନଙ୍କର ଜେଟିଏସ୍ର ଯେଉଁ ପ୍ରୋସେସଟା ଚୁପ୍ ହେଇ ରହିଥିଲା ବା ଜେଟିଏସ୍ର ଯେଉଁ ପ୍ରୋସେସଟା ବନ୍ଦ ହେଇ ରହିଛି, ସେଟାକୁ ଆଗକୁ ନେବା ପାଇଁ ଗୋଟିଏ ମାଧ୍ୟମ। ତେଣୁ ଆପଣ ଏଇ ଭିଡ଼ିଓଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.